ଅନେକ ଭାବପୂର୍ଣ୍ଣ ଭଜନ ସହିତ ଆପଣ ପଟିଦିଅଙ୍କର ଦର୍ଶନ କରୁଥିଲେ। ବର୍ତ୍ତମାନ ସେଇ ଦର୍ଶନ କରିବାକୁ ଆସିଥିବା ପଟିଦିଅଙ୍କୁ ଭକ୍ତମାନଙ୍କର ଅନୁଭୂତି ଅନୁଭବର କଥା ଜାଣିବା ଭକ୍ତିର କଥା ମାଧ୍ୟମରେ, କିଭଳି ଭାବରେ ସେ ଅନୁଭବ କରୁଛନ୍ତି। ଅନେକ ଦିନ ଯେତେବେଳେ ମହାପ୍ରଭୁଙ୍କୁ ସେ ଦେଖୁନାହାନ୍ତି, ଦୀର୍ଘ 15 ଦିନ, ମନ ଭିତରେ କେତେ କଷ୍ଟ ରହୁଛି, କେତେ ବ୍ୟାକୁଳତା ରହୁଛି, ଆବେଗ ଉଦ୍ବେଗ ରହୁଛି, ସେ ସମ୍ପର୍କରେ ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରରୁ ଫେରି ଦର୍ଶନ ପରେ ଅନୁଭବ କରିଥାନ୍ତି। ସେହି ଅନୁଭବର କାର୍ଯ୍ୟକ୍ରମକୁ ନେଇ ଆସନ୍ତୁ ଯିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେଉଁ ଭକ୍ତମାନେ ଆଜି ଅଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାସୁଦେବ ଆଚାର୍ଯ୍ୟ।
କେଉଁଠୁ ଆସିଛନ୍ତି?
ମାଲକାନଗିରି ଆସିଛି ଆଜ୍ଞା, ବାଲିମେଳା।
ବାଲିମେଳା, ମାଲକାନଗିରି ବହୁ ଦୂର।
ଆଜ୍ଞା। ଆଜ୍ଞା।
କେମିତି ଜଗନ୍ନାଥଙ୍କର କଥା ମନେ ପଡ଼ିଲା, ଚିନ୍ତା କଲେ, ଆସିଲେ ଏମିତି ହଠାତ୍?
ଜଗନ୍ନାଥ ଆଜ୍ଞା, ମୁଁ ପ୍ରତିଦିନ ନ ଚିନ୍ତା କଲେ ମୁଁ ଅନ୍ନ ମଧ୍ୟ ଭୋଜନ କରୁନି କି ଜଳ ମଧ୍ୟ ଆଜ୍ଞା ଛୁଉନି। ଏ ପ୍ରକାର ଏମିତି ଦୀର୍ଘ 3 ବର୍ଷ ତଳେ ଆସିଥିଲି, ଆଉ ତାପରେ ଆସି ଆସିବି ବୋଲି ଚିନ୍ତା କରିଥିଲି, ମାତ୍ର ଜଗନ୍ନାଥଙ୍କର ଦୟା ହେଲା, ମୁଁ ଆସିଲି। ଜଗନ୍ନାଥ ଦେବେ ଅଣସର ଘରେ ପଡ଼ିଛନ୍ତି, ତାଙ୍କର ପଟିଦେବଙ୍କୁ ଦର୍ଶନ କଲି, ପାର୍ଶ୍ୱ ଦେବତା ଇଏ କଲି, ଆଉ ଏମିତି ହେଇକିରି ଆଜ୍ଞା ଇଏ କଲି, ବହୁତ ଶାନ୍ତି ଲାଭ ମଧ୍ୟ କଲି ଆଜ୍ଞା।
ମହାପ୍ରଭୁଙ୍କ ନାମକୁ ଧରିଲେ, ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କଲା ପରେ ଅନ୍ନ ସ୍ପର୍ଶ, ଜଳସ୍ପର୍ଶ କରନ୍ତି। ଏ ପ୍ରକାର କଠୋର, ଏ ପ୍ରକାର ଭକ୍ତିର ଭାବ କାହିଁକି ଜାଗ୍ରତ ହେଲା?
କାହିଁକି ଆଜ୍ଞା, ଦେବଦେବ ଜଗନ୍ନାଥଙ୍କ ସଦା ମଙ୍ଗଳକାରକ, ତାଙ୍କ ନାଁ ଧରିଲା ପରେ ଯାହା କିଛି ଆମେ କରିପାରିବା। ଆଉ ତାଙ୍କ କୌଣସି ତାଙ୍କର ବିନା ଇଙ୍ଗିତରେ କୌଣସି ଗଛ ଡାଳ ପତ୍ର ମଧ୍ୟ ହଲିବାଟା ମଧ୍ୟ ଅସମ୍ଭବ ଆଜ୍ଞା। ତେଣୁ ଜଗନ୍ନାଥକୁ ଚିନ୍ତା କରିକିରି ମୁଁ ସବୁ କାର୍ଯ୍ୟ କରୁଛି ଆଜ୍ଞା।
ସକଳ ଘଟରେ ପ୍ରଭୁ ଅଛନ୍ତି। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଇଏ ଶରୀର ମଧ୍ୟରେ ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁଙ୍କର କୃପାରୁ ଇଏ ପରିଚାଳିତ ହେଉଛି ଶରୀର। ତେଣୁ ମହାପ୍ରଭୁଙ୍କୁ ଏ ଶରୀରକୁ ସମର୍ପିତ କରି, ଏ ପ୍ରାଣକୁ ସମର୍ପିତ କରି ପ୍ରଭୁଙ୍କ ନାମକୁ ଧରି ଦିନ ଆରମ୍ଭ କରନ୍ତି ଆପଣ। ଯାହା ହଉ, ଖୁସି ଲାଗିଲା, ଜଗନ୍ନାଥଙ୍କର ନାମକୁ ଧରି ଦିନ ଆରମ୍ଭ କରୁଛନ୍ତି। ନାମ ଧରିବା ଦ୍ୱାରା ଆପଣ ଅନୁଭବ କିଛି ପାଉଛନ୍ତି?
ପାଉଛି ଆଜ୍ଞା। ଯାହାହେଲେ ମଧ୍ୟ ମୋର ଶରୀର ଭିତରେ କୌଣସି କାର୍ଯ୍ୟ ହେବାକୁ ଥିବ କି କ'ଣ, ଜଗନ୍ନାଥଙ୍କୁ ଚିନ୍ତା କଲେ ମୋର କାର୍ଯ୍ୟ ଯାକ ମାନେ କୌଣସି ଅପୂର୍ଣ୍ଣ ରହୁନି, ହେଇଯାଉଛି ଆଜ୍ଞା।
ପ୍ରଭୁଙ୍କ ନାମ ଧରିଲେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି, ଅପୂର୍ଣ୍ଣ ହେଉନି। ଯାହା ହଉ, ଏ ଭାବ, ଏ ଚିନ୍ତା ମହାପ୍ରଭୁଙ୍କ ପାଖରେ ଅଛି। ଅନ୍ୟ ବେଳେ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ?
ନା ଆଜ୍ଞା, ମୁଁ 3 ବର୍ଷ 4 ବର୍ଷ ଏମିତିରେ ଆସିଥାଉଛି ଆଜ୍ଞା।
ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ଦର୍ଶନ ଆପଣ କରିପାରିନାହାନ୍ତି, ପଟିଦିଅଙ୍କର ଦର୍ଶନ କରିଛନ୍ତି। କେତେ ଅନୁଭବ କରୁଛନ୍ତି, କେତେ ଦୁଃଖ ବି ଲାଗୁଛି?
ଅନୁଭବ ଦୁଃଖ ଲାଗୁଛି, କିନ୍ତୁ ଅନ୍ତର ଭିତରେ ଯେଉଁ ପୂର୍ବର ପ୍ରତିବିମ୍ବଟାକୁ ହୃଦୟ ଭିତରେ ମୁଁ କଳ୍ପନା କରିଦେଉଛି। ଆଉ ପଟିଦିଅଙ୍କୁ ଦେଖିଲେ ମଧ୍ୟ ପୁରୁଣା ଯେଉଁ ଦାରୁ ବ୍ରହ୍ମ ମୋତେ ଦୁଶୁଛନ୍ତି ବୋଲ।
ପଟିଦିଅଙ୍କୁ ଦେଖିକି ବି ଦାରୁ ବ୍ରହ୍ମଙ୍କର ସ୍ମରଣରେ, ଦାରୁ ବ୍ରହ୍ମଙ୍କର ଭାବନାରେ ଦାରୁ ବ୍ରହ୍ମକୁ ଦେଖୁଛନ୍ତି। ଏ ଭକ୍ତ ସେଇ ପ୍ରଭୁଙ୍କୁ ନ ଛାଡ଼ିବା ପାଇଁ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ରହିବା ପାଇଁ ଏ ତାଙ୍କର ସାଧନା। ପଟିଦିଅଁ ଦର୍ଶନ ଦେଉଛନ୍ତି, ଦାରୁ ବିଗ୍ରହ ଅନସର ଘରେ ରହିଛନ୍ତି, ତଥାପି ପ୍ରତ୍ୟେକ ମାନସ ପଟରେ ମହାପ୍ରଭୁ ସେଇ ପୂର୍ବ ସ୍ୱରୂପ ରୂପକୁ ଦର୍ଶନ ଦେଉଛନ୍ତି ପ୍ରତ୍ୟେକ ଆତ୍ମା ଭିତରେ। ଆପଣ ଜଗନ୍ନାଥଙ୍କୁ ନେଇ ଏତେ ଭକ୍ତି ଭାବ ରଖିଛନ୍ତି, ଏମିତି କିଛି ଘଟଣା ମହାପ୍ରଭୁ ଘଟେଇଛନ୍ତି କି ବିପଦ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି ଆପଣ?
ବିପଦ ଆସିଛି ଆଜ୍ଞା। ଭଉଣୀମାନଙ୍କର ବିବାହ ବେଳକୁ ମୁଁ ବହୁତ ପଇସା ପତ୍ର ଆର୍ଥିକ ଅନାଟନରେ ଥିଲି, ମାନେ ଗୋଟେ 5 ଟଙ୍କା ମଧ୍ୟ ମୋତେ ମିଳିବାଟା କଷ୍ଟ ହେଉଥିଲା। ଗୋଟେ ଥର ସାନ ଭଉଣୀର ବିବାହ ବେଳକୁ ପଇସା ପତ୍ର ମୋର କିଛି ନାହିଁ। ଜଗନ୍ନାଥ ଚିନ୍ତା କଲି, ପ୍ରଭୁ ମୋତେ ଜନ୍ମ ଦେଲ, ସବୁ କଲ, ଏଇ ଗୋଟେ ଯଦି କାର୍ଯ୍ୟ କରିପାରିବିନି, ବାପା କାଳ ହେଲି, ସବୁ ପ୍ରକାର ଦୁଃଖ ଜଣେଇଲି। ଜଣେଇକିରି ରାତିରେ ମୁଁ ଶୋଇଛି, ଘର ଭିତରେ ଗୋଟେ କଳା ଲୋକ, ମାନେ କଳା ବ୍ରାହ୍ମଣ ଗୋଟେ, ସିଏ ଆସିକିରି ମୋତେ କହିଲେ, ବାପ ସକାଳୁ ଉଠେ, ତୁ ଅମୁକ ଲୋକ ପାଖକୁ ଯା, ତାକୁ କିଛି ସାହାଯ୍ୟ ମାଗିବୁ। ହେଲେ ତାପରେ ସେତେବେଳକୁ ସଂକ୍ଷିପ୍ତରେ କହିଦେଉଛି ଏଇଟା ତ ଇଏ। ତାପରେ ଆଉ ଥରେ ମୁଁ କ'ଣ କଲି, ସେ ସକାଳୁ ଉଠେଇଲି, ଉଠିକିରି ଜଗନ୍ନାଥଙ୍କୁ ଘରେ ଶାଳଗ୍ରାମ ଜଗନ୍ନାଥ ରଖିଛି, ମୁଣ୍ଡିଆଟେ ମାରିଲି, ମାରିକି ଜଣେ ଗୋଟେ ଭକ୍ତ ପାଖକୁ ମାନେ ମୁଁ ଗଲି, ଯାଇକି ତାକୁ ମୁଁ କହିଲି କିଛି ଅର୍ଥ ଦରକାର, ସିଏ ଦେଲା। ତାପରେ ମୋର ସବୁ କାର୍ଯ୍ୟ ଯାକ କୁଆଡ଼ୁ କିଏ କ'ଣ ଦେଲା, ଏମିତି ହେଇକିରି ଆଜ୍ଞା କାର୍ଯ୍ୟ ଯାକ ପୂର୍ଣ୍ଣ ହେଇଗଲା।
ସମସ୍ତେ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, କିନ୍ତୁ ମନ ଭିତରେ ରହିଲା ମହାପ୍ରଭୁ ହିଁ।
ହଁ, ମୂଳତଃ ବ୍ରହ୍ମରୂପାୟ ଦେବ ଦେବ ଜଗନ୍ନାଥଂ ସଦା ମଙ୍ଗଳକାରକಂ ପରମେଶ୍ୱର ମହାଭାଗ ଦାରୁଭୂତ ଦାରୁ ବ୍ରହ୍ମ ନମସ୍ତୁତେ। ଦାରୁ ବ୍ରହ୍ମଙ୍କୁ ବିନା ଇଙ୍ଗିତରେ କିଛି ହେବନି। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ବିଦାୟ ତ ନେବେ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ରଖିଥିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କୁ ସେ ଦାରୁ ବ୍ରହ୍ମ ସ୍ୱରୂପରେ ଦେଖୁଛନ୍ତି ଏବଂ ନାମକୁ ଉଚ୍ଚାରଣ କରି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ ସେ ସିଦ୍ଧି ପାଉଛନ୍ତି, ଏକଥା ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେ ସ୍ମରଣ କରିଥାନ୍ତି, ଚିନ୍ତା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ସେ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ମା କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁଟି ହେଉଛି ବିଜୟ ପଣ୍ଡା। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଗୁଣପୁରରୁ ଆସିଛୁ। ଏ ସ୍ଥାନରେ ରହିଛି ମୁଁ। ଗୋଟେ ସର୍ଭିସ୍ ବାଲା, ଏଜୁକେସନ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲି। ରିଟାୟାର୍ଡ଼ ହେବା ସମୟରେ ଏଇ ସ୍ଥାନକୁ ଆସିଥିଲି। ମୋ ଶରୀରଟି ବେଶୀ ଖରାପ ହେଇଗଲା, କ୍ୟାନ୍ସର ପେସେଣ୍ଟ ହେଇଥିଲି। ସେ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି, ମୋ ଶରୀରଟାକୁ ଜଗନ୍ନାଥ ରଖିଛନ୍ତି। ମୁଁ ଏ ସ୍ଥାନକୁ ଆସିଲେ ମୁଁ ଆଉ ଭାବ ବିହ୍ୱଳ ହେଇଯାଉଛି। ମୁଁ ଆଉ ଭାବ ବିହ୍ୱଳରେ ଭଗବାନଙ୍କୁ ମୁଁ ସମ୍ଭାଳି ନ ପାରିକି ଦେଖିବି କି ସେ ସ୍ଥାନରେ ରହୁଛି। ସେ ଜଗମୋହନ କୋଠାକୁ ଯିବ, ସେ ଭଗବାନଙ୍କର କଷ୍ଟ ଦେଖିଲେ ସ୍ୱୟଂ ଭଗବାନ ଏପରି କଷ୍ଟରେ ଅଛନ୍ତି ବୋଲେ ଛାର ଆମେ କିଛି ନାହିଁ। ଶରୀରଟାକୁ ଏତେ ଭାବରେ କଷ୍ଟ ଦେଉଛେ ବୋଲିକି ଆମେ ଭାବୁଛେ, କିନ୍ତୁ ଭଗବାନ ଏତେ କଷ୍ଟରେ ଅଛନ୍ତି। ଯୁଗ ଯୁଗ ଧରିକି ପ୍ରତ୍ୟେକ ଭଗବାନଙ୍କର ଦୁଃଖ ଅଛି, ସୁଖ ଅଛି। ଏ ସ୍ଥାନରେ ଭାବଟାକୁ ଦେଖିବା ବୋଇଲେ ସେ ଘଟଟାକୁ ଆମେ ଶରୀରକୁ ବୋଲିକି ଭାବି ପାରୁନୁ। ଆମେ ଭଗବାନ ଆମ ଆତ୍ମାରେ ଅଛନ୍ତି ବୋଲିକି ମୁଁ ଭାବୁଛି। ଏ ସ୍ଥାନକୁ ଯଦି ଆମେ ଯିବୁ, କିନ୍ତୁ କିଛି ଦୁଶୁନାହାନ୍ତି, କୌଣସି କିଛି ତାଙ୍କର ବିଗ୍ରହ ନାହିଁ, କିଛି ନାହିଁ। ସେ ଯେଉଁ ମାଟି, ସେ ଯେଉଁ ସ୍ଥାନ, ସେ ଯେଉଁ ଜଳସ୍ଥଳ, ସେ ଯେଉଁ ପ୍ରାକୃତିକ ରୂପ, ସେ ସ୍ଥାନରେ ଯେତେବେଳେ ଆମେ ରହିବା ନା, ସେଇଟା ଅନୁଭବ କରୁଛୁ। ସେଇ ଅନୁଭବଟାକୁ ଭାବିକି ମୁଁ ସମ୍ଭାଳି ପାରୁନି। ସେଇଠି ଯାଇକି ଦର୍ଶନ କଲା ପରେ ଆତ୍ମାଟାକୁ ଶାନ୍ତି ଲାଗୁଛି। ରାତି ପାଇବା ମାତ୍ରେ କିପରି ଯିବି, ଜଗନ୍ନାଥଙ୍କୁ ଦର୍ଶନ ଦେଖିବି? ଏ ଯେଉଁ ଗହଳି, ଏ ଯେଉଁ ଚହଳି, ଏ ସ୍ଥାନରେ ମୁଁ ରହିବାଟା ବହୁତ କଷ୍ଟ। ମୁଁ ଏଇଠିକି ଦିନକ ପାଇଁ ବି ଆସିପାରୁନଥିଲି। ଏବେ ବର୍ଷକ ପାଇଁ ବୋଲିକି ଭଗବାନ ଗୋଟେ ଦେଇଛନ୍ତି, ବାସ ଦେଇଛନ୍ତି। ମୁଁ ଏ ବର୍ଷ ହେଲା ରହିଛି। ବାସ ଦେଲେ, ଗ୍ରାସ ଦେଲେ, କର୍ମକ୍ଷେତ୍ର ଧର୍ମ ରକ୍ଷା କଲେ, ରିଟାୟାର୍ଡ଼ ହେଲି, ଶରୀରକୁ ରକ୍ଷା ଦେଲେ କଲେ। ଏସବୁ ଭାବଟା ମୋର ଆତ୍ମାକୁ ମୁଁ ନିଜେ ସାକ୍ଷୀ। ମୁଁ କାହାକୁ କହିପାରୁନି, କିଛି କରିପାରୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଚିନ୍ତା କରିଛନ୍ତି, ଏଡ଼େ ବଡ଼ ରୋଗାକ୍ରାନ୍ତରେ ଆପଣ ଆକ୍ରାନ୍ତ ହେଲେ, ମହାପ୍ରଭୁ ସୁରକ୍ଷା ଦେଇଛନ୍ତି?
ହଁ, ସୁରକ୍ଷା ଦେଇଛନ୍ତି। ଅବଶ୍ୟ ଭଗବାନ ଅଛନ୍ତି ଅବଶ୍ୟ। ଏ ସ୍ଥାନରେ ଯିଏ ଅନୁଭବ କରୁଛି, ସେ ସ୍ଥାନଟା ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମସ୍କାର। ଭଗବାନଙ୍କ ପାଖରେ, ଏ ସ୍ଥାନ ପାଖରେ ଜୀବନଟାକୁ ମୋର ଥାଉ, ଧନ୍ୟ ମୋ ଜନ୍ମ, ଏ ସ୍ଥାନରେ ମୋର ଯାଉ ଜୀବନ। ଏଇ ଭଗବାନଙ୍କୁ ଏଇ ପ୍ରାର୍ଥନା ମୁଁ ଜଣାଉଛି, ହେ ପ୍ରଭୁ ଭଗବାନ, ଏ ସ୍ଥାନରେ ମୋର ଜୀବନଟା ଯାଉ ଥାଉ, ଯାହା କରୁଛ କର ବୋଲି ମୁଁ ଏଇଟା ଜଣାଉଛି।
ଅବସର ପରେ ଆପଣ ଶ୍ରୀକ୍ଷେତ୍ରରେ ରହିବା ପାଇଁ କାହିଁକି ଆଗ୍ରହ କଲେ?
ମାନେ ମୋର ଯେତେବେଳେ ଦେହ ଖରାପ ହେଇଗଲା, ରାତି ପାଇଲେ ଅପରେସନ୍ କରିବେ, ସେ ସ୍ଥାନଟାକୁ ଜଣେ ଏମିତି ଗୋଟେ ଓକିଲ ଆସିଲେ, ତାଙ୍କର ଗୋଟେ ଗାଡ଼ିଟେ ଆସୁଥିଲା। ଆଉ ରାତି ପାଇଲେ ମୁଁ ତ ଉଠି ପାରୁନି, ବସି ପାରୁନି, କିଛି କରିପାରୁନି। ସେ ସ୍ଥାନରେ ମୋ ଦେହ ଖରାପ ହେଇଯାଇଛି। ହେଲେ ଯିବ କି ଜଗନ୍ନାଥକୁ ଟିକେ ଦର୍ଶନ କରିକି ଆସିବ ବୋଲିକି ସେ କହିଲେ। ଖାଲି ଗାଡ଼ିଟା ଯାଉଛି, ମୁଁ ତ ଯାଇପାରୁନି, ଠିଆ ହେଇପାରୁନି, କିଛି ନାହିଁ। ଆଉ ହଉ, ଜଗନ୍ନାଥର ଇଚ୍ଛା, ରାତି ପାଇଲା ବେଳକୁ ତ ସିଏ ଅପରେସନ୍ ହେବ କି ମୋ ପ୍ରାଣ ଯିବ କି ମୁଁ କିଛି କହିପାରିବିନି, ଯିବି ଦେଖିବି ଅବଶ୍ୟ ବୋଇଲେ ଆସିଲି। ଆସିବାରୁ ସେ ହ୍ୱିଲ୍ ଚେୟାରରେ ମୋ ପୁଅ ମୋତେ ନେଲା। ନେଇକି କିଛି ତ ଦେଖିପାରୁନି, ବସିପାରୁନି, ଠିଆ ହେଇପାରୁନି, କିଛି ନାହିଁ। ସେମିତି ସ୍ଥାନରେ ଯାଇକି ସେ ଜଗମୋହନ କୋଠରେ ଠିଆ ହେଇକି, ଗରୁଡ଼ ପାଖରେ ଠିଆ ହେଇକି ଦର୍ଶନ କରି ସାଙ୍ଗେ ସାଙ୍ଗେ ଆସିଲି। ତାପରେ ମୋର ତା ପରଦିନ ଅପରେସନ୍ ହେଲା। ସେ 7 ଦିନ ପରେ ଆଇସିୟୁରେ ରଖିଲେ ସେ। ତାପରେ ମୋର ଜନ୍ମଟା ଧନ୍ୟ ହେଇଛି, ମୁଁ ବଞ୍ଚିଛି। ସେ ସ୍ଥାନକୁ ଆସିବା ପରେ ମୁଇଁ ବିଶ୍ୱାସରେ ତାଙ୍କୁ କହିକି ଯାଇଥିଲି, ଭଗବାନ ତମେ ରଖିବା ତ ରଖ, ନହେଲେ ତାରିବ ତ ତାର। ଏତିକି ମୁଁ କହିକି ଯାଇଥିଲି। ଆଉ ଥରେ ସେ ଭଗବାନ ଏ ଶରୀରଟାକୁ ରଖିଛନ୍ତି, ତାଙ୍କ ସ୍ଥାନରେ ମୋର ଜୀବନ ଯାଉ ବୋଲି ମୋ ଆତ୍ମାଟା ମୋତେ ସାକ୍ଷୀ ଭାବରେ ମୁଁ କହୁଛି।
ଶରୀର ରଖିଛନ୍ତି, ମନକୁ ରଖିଛନ୍ତି, ସବୁକିଛି ଆପଣଙ୍କୁ ସୁରକ୍ଷା ଦେଇଛନ୍ତି ମହାପ୍ରଭୁ।
ହଁ, ଅବଶ୍ୟ ଦେଇଛନ୍ତି, ଅବଶ୍ୟ ସିଏ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ରହିବାକୁ ଦେଇଛନ୍ତି, ଯାହା ଭାବିବି ମୁଁ ତାହା ମୋତେ ତାଙ୍କେ ଦେଇଛନ୍ତି। ଆଉ କିଏ ନାହିଁ, ମୋତେ କିଏ ଦେଇନାହାନ୍ତି, ଭଗବାନ, ସ୍ୱୟଂ ଭଗବାନ ଦେଇଛନ୍ତି। ଅବଶ୍ୟ ବିଶ୍ୱାସ ଭାବରେ ମୁଁ କହୁଛି, ଭଗବାନ ଅଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ।
ବିଶ୍ୱାସକୁ ଆପଣଙ୍କର ସମ୍ମାନ ଦେବି। ଦୃଢ଼ ବିଶ୍ୱାସରେ ଆପଣ କହୁଛନ୍ତି ଭଗବାନ ଅଛନ୍ତି। ବାସ୍ତବରେ ଭଗବାନ ନଥିଲେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହୁଅନ୍ତେ ନାହିଁ, ଏ ସଂସାର ନିୟନ୍ତ୍ରଣ ହୁଅନ୍ତା ନାହିଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।
ବିଦାୟ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତମାନେ ଆସନ୍ତି ତାଙ୍କର ଭାବନାକୁ, ଯେଉଁ ଅନ୍ତରର ବେଦନା, ଅନ୍ତରର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ମହାପ୍ରଭୁ ଯାହାକୁ ରଖନ୍ତି କେହି ତାକୁ ମାରିପାରନ୍ତି ନାହିଁ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସମର୍ପିତ ଭାବରେ ଶରୀରକୁ ସମର୍ପି ଦେଲେ ମହାପ୍ରଭୁ ଶରୀରର ସୁରକ୍ଷା ସହିତ ପୁନର୍ଜନ୍ମ ଦିଅନ୍ତି ବୋଲି ଦୃଢ଼ତାର ସହିତ ଭକ୍ତମାନେ ତାଙ୍କରି ସିଂହଦ୍ୱାରେ କହୁଛନ୍ତି, ମହାପ୍ରଭୁ ଅଛନ୍ତି, ଆମକୁ ବଞ୍ଚଉଛନ୍ତି। ବାସ୍ତବରେ ମହାପ୍ରଭୁ ତ ସମସ୍ତଙ୍କୁ ବଞ୍ଚାନ୍ତି। ମହାପ୍ରଭୁ କରି କରାଉଥାଇ ସେଇ ତାବିନୁ ଅନ୍ୟ ଗତି ନାହିଁ, ତାଙ୍କରି ହାତରେ ସବୁ ରହିଛି। ଆସନ୍ତୁ କେବଳ ଆମର ସମର୍ପିତ ଭାବରେ ଏ ଜୀବନକୁ ଅତିବାହିତ କରିବା ପ୍ରଭୁଙ୍କ ନାମକୁ ସ୍ମରଣ କରି। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଧରି ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ସାହୁ। ଆଉ ମୁଁ ରାୟଗଡ଼ା ଜିଲ୍ଲା ରାୟଗଡ଼ା ସହରରୁ ଆସିଛି ଆଉ ବହୁତ ଦୂରରୁ ଏଇ ସ୍ଥାନକୁ ଆସିଛି। ମୋ ମାଉସୀ ବିଜିନାନୀ ଆଉ ମୋ ମାଆଙ୍କ ଦ୍ୱାରା ମୁଁ ଆଜି ଏ ସ୍ଥାନକୁ ଆସିବାକୁ କାଳିଆ ମୋତେ ଡାକିଛି। ଆଉ ଏ ଜଗନ୍ନାଥଙ୍କୁ ମୁଁ ଗୋଟିଏ ହିଁ ଅନୁରୋଧ କରୁଛି, ଏ ସମସ୍ତ ଜଗତକୁ ଆପଣଙ୍କର ରକ୍ଷା କରନ୍ତୁ। ଏବଂ ମୁଁ ରାୟଗଡ଼ା ସହରରେ ଜଗନ୍ନାଥ ମନ୍ଦିରରେ ଗୋଟେ ସେବାୟତ ମଧ୍ୟ। ଏଠି ବି ଦର୍ଶନ ନ ମିଳିଲେ ମଧ୍ୟ, କେବେ ନ ଆସିପାରିଲେ ମଧ୍ୟ, ରଥଯାତ୍ରାକୁ ମୁଁ ଆସିନି, କିନ୍ତୁ ଆମ କାଳିଆର ସେଠି ମହିମା ଯେଉଁଟା ଅଛି, ବାହୁରେ ତାଙ୍କୁ ବୋହିବାଟା, ତାଙ୍କର ସେବା ପ୍ରଦାନ କରିବାଟା ଆଉ ସେଠି ଭୋଗ ସାହାଯ୍ୟ କରିବାଟା, ଏ ରଥଯାତ୍ରା ଏ କାଳିଆ ହିଁ ମୋତେ ଦେଇଛନ୍ତି। ମୁଁ ଗୋଟେ ବ୍ରାହ୍ମଣ ପରିବାର ଜନ୍ମ ହୋଇ ମୁଁ ବହୁତ ନିଜକୁ ଧନ୍ୟ କରୁଛି।
ମହାପ୍ରଭୁଙ୍କର ସେବା ଟିକିଏ ପାଇଗଲେ ଅପରନ୍ତ ଆନନ୍ଦ ମିଳିଥାଏ, ଜୀବନ କୃତାର୍ଥ ହୋଇଯାଏ, ଧନ୍ୟ ହୋଇଥାଏ। ଆପଣ ମହାପ୍ରଭୁଙ୍କର ସେଇ ଆପଣଙ୍କ ସ୍ଥାନରେ ଯେଉଁ ମନ୍ଦିର, ସେଠି ସେବା ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି କରନ୍ତି କିମ୍ବା କୌଣସି ଭୋଗ କରନ୍ତି, ସେତେବେଳର ଅନୁଭବ କ'ଣ କରନ୍ତି?
ମହାପ୍ରଭୁକୁ ଯେତେବେଳେ ସଜାସଜି ମଧ୍ୟ ଆମେ ହିଁ କରୁ, ସବୁ ରାୟଗଡ଼ା ସହରର ବ୍ରାହ୍ମଣ ମାନେ ସବୁ ହିଁ ଭକ୍ତମାନେ ସବୁ ସଜାସଜି କରୁ। ତାର ଅନୁଭୂତିଟା କହିଲେ ମାନେ ଦେଖିଲା ବେଳକୁ ଏଠି ଯେଉଁ ଦେଖୁଛି ମୁଁ ରଥଯାତ୍ରା ବେଳକୁ ମହାବାହୁକୁ ଯେଉଁ ବୋହିକି ନେଇଥାଉଛନ୍ତି, ଆମେ ସେତେବେଳେ ସେ ସ୍ଥାନରେ ଯେତେବେଳେ ମହାବାହୁଙ୍କୁ ଧରୁଛୁ ହାତରେ, ମାନେ ସେ କାଳିଆ ହିଁ ଆମକୁ ଶକ୍ତି ଦେଇଥାଉଛନ୍ତି କି ତୁ ମୋତେ ନେଇ ଚାଲ, ମାନେ ରଥକୁ ବୋହି ଚାଲ। ମାନେ ସେ ଭାଗ୍ୟ ବହୁତ ମାନେ ମୁଁ ଭାବୁଛି ମୋ ମା ବାପା ବହୁତ ପୁଣ୍ୟ କରିଛନ୍ତି ମୋତେ ଯେଉଁ ରାୟଗଡ଼ା ସହର ବ୍ରାହ୍ମଣ ସାହିରେ ମୋତେ ଜନ୍ମ କରିକି, ଏବଂ ମୁଁ ସେ କାଳିଆକୁ ମୁଁ ଧରିପାରୁଛି, ବଳଭଦ୍ର ସ୍ୱାମୀକୁ ଧରିପାରୁଛି, ସେ ସୁଭଦ୍ରା ମାଆଙ୍କୁ ଧରିପାରୁଛି। ଏତିକି ହିଁ ମୋ ମା ବାପା ଆଜି ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ମୋ ମା ବାପାଙ୍କୁ କହୁଛି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପହଣ୍ଡି ବେଳେ ଆପଣ ଅନୁଭବ କରନ୍ତି ମହାପ୍ରଭୁ ନିଜେ ଶକ୍ତି ପ୍ରଦାନ କରନ୍ତି ତାଙ୍କୁ ପହଣ୍ଡି କରିବା ପାଇଁ। ସୁନ୍ଦର କଥା, ଭକ୍ତିର କଥା, ଭାବର କଥା। ଆଜି ଯେତେବେଳେ ଶ୍ରୀମନ୍ଦିରକୁ ଆସିଲେ ଜଗନ୍ନାଥଙ୍କର ତ ଦର୍ଶନ ପାଇନଥିବେ, କାହାକୁ ପାଇଲେ ଦର୍ଶନ?
ଆଜି ପଟି ଦିଅଙ୍କୁ ପାଇଲି ମୋ ମାଉସୀଙ୍କ ଦ୍ୱାରା। ମୋ ମା ବି ତାଙ୍କେ ଧରିକି ନେଲେ, ଚା ଜଲ୍ଦି ଯିବା, ଦର୍ଶନ କରିଦେବା, ସକାଳେ ଜଗନ୍ନାଥ ଟିଭି ମାଧ୍ୟମରେ ଆଳତୀଟା ଦେଖିଲେ, ଚା ଯିବା। ଗଲୁ ମହାପ୍ରଭୁଙ୍କୁ, ସେତେବେଳକୁ ଗାଧୁଆ ହେଉଛି ପ୍ରଭୁଙ୍କୁ। ଏଇଟା ତୋର ଭାଗ୍ୟରେ ତୁ ଏଇଟା ମୁଁ ସବୁବେଳେ ଦର୍ଶନ କରୁଛି, ଏଇଟା ମାତ୍ର 15 ଦିନ ଏଇ ଦର୍ଶନଟା ରହିବ, ଆଉ ତୁ ବହୁତ ଭାଗ୍ୟବାନ, ତୁ ପ୍ରଭୁଙ୍କୁ ଦର୍ଶନ ଗାଧୁଆ ଦର୍ଶନଟା କଲୁ। ଏବଂ ମୁଁ ଦେଖିଲି ମାନେ ବହୁତ କମ୍ ଥର ଆସିଛି ମହାପ୍ରଭୁଙ୍କ ପାଖକୁ, ଆଉ ମାନେ ମୁଁ ଆଜିର ଗୋଟେ 28-27 ବର୍ଷର ପିଲାଟା ମାନେ ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇକି ମାନେ ଆଉ କିଛି ମାନେ ମୁଁ ଦରକାର ମୋତେ ଏଇ ଜିନିଷ ପ୍ରଭୁ ବୋଲି କହିବାକୁ ନାହିଁ, ମହାପ୍ରଭୁଙ୍କୁ ଦେଖୁଛି, ଏ ଭାଗ୍ୟ, ଏ ଭାଗ୍ୟ ସମସ୍ତଙ୍କୁ ଏମିତି ମିଳନ୍ତା କି, ସମସ୍ତେ ଏମିତି ଖୁସିରେ ଦର୍ଶନ କରିପାରନ୍ତେ କି, ଏତିକି ମୁଁ ମାଗିଲି, ଆଉ କିଛି ନାହିଁ।
ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଦର୍ଶନ ପ୍ରତ୍ୟେକ ଭକ୍ତ କରନ୍ତି, କାହାର କିଛି ମାନସିକ ନଥାଏ, ଭାବନା ଭିତରେ ନଥାଏ, କେବଳ ଦର୍ଶନର ଆବେଗ ଥାଏ। ସେ ଦର୍ଶନରେ ଆପଣ ପଟିଦିଅଙ୍କ ଯେତେବେଳେ ଦର୍ଶନ କଲେ ସବୁ କିଛି ଭୁଲି ଯାଇଛନ୍ତି?
ହଁ, ସବୁ କିଛି ଭୁଲି ଯାଇଛି। ଏବେ ରିସେଣ୍ଟଲି ଆମର 3 ଦିନ ପୂର୍ବରୁ ଭିକେ ପାଣ୍ଡିଆନ ଆସିଥିଲେ ରାୟଗଡ଼ା। ତାଙ୍କେ ଆମର ରାୟଗଡ଼ା ସହରରେ ମା ମାଝୁଗୁରାଣୀ ଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିକି ଫେରୁଥିଲେ। ମୁଁ ସେଠି ହିଁ ଡାକିଲି, ସାର୍ ଜଗନ୍ନାଥ ମନ୍ଦିର ଖାଲି ଆସନ୍ତୁ। ତାଙ୍କର ଗୋଟେ 5T ସଚିବ ଅଛନ୍ତି, ତାଙ୍କର ପ୍ରୋଗ୍ରାମ ନଥାଏ କି ବିନା ଇଏରେ ଆସିକି ଯିବେ, କିନ୍ତୁ ତାଙ୍କେ ରଖିଦେଲେ ଗାଡ଼ି, ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ଆସିଗଲେ। ଯେହେତୁ ଅଣସରରେ ଅଛନ୍ତି ଭଗବାନ, ଆଉ ତାଙ୍କେ ପଟିଦିଅଙ୍କୁ ଦର୍ଶନ କଲେ। ମୁଁ ଭାବିଲି ଏଇଟା କାଳିଆର ଲୀଳା। ମୁଁ ଡାକି ଜଣେ ଏଡ଼େ ବଡ଼ ସଚିବ ଜଣଙ୍କୁ ଡାକିଦେଲି, ଡାକିବା ମାତ୍ରେ ସିଏ ହିଁ ଗାଡ଼ିଟା ରଖିଦେଲେ, ରଖିକି ଆସିକି ଦର୍ଶନ କରିବାକୁ ପଳେଇ ଆସିଲେ। ଏଇଟା ହିଁ ଜଗନ୍ନାଥଙ୍କ କୃପା।
ଜଗନ୍ନାଥଙ୍କର କୃପା ଅନୁଭବ କରିପାରୁଛନ୍ତି, ଜଗନ୍ନାଥଙ୍କୁ ସେବା କରିପାରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିପାରୁଛନ୍ତି। ଯାହା ହଉ, ସେଠି ଜଗନ୍ନାଥଙ୍କୁ ସେବକ ହିସାବରେ ଗ୍ରହଣ କରିଛନ୍ତି। ଆପଣ ନିଜେ ସେବା କରୁଛନ୍ତି, ମହାପ୍ରଭୁ ଆପଣଙ୍କୁ ସେବକ ରୂପେ ଗ୍ରହଣ କରିଛନ୍ତି। ଆପଣ ମହାପ୍ରଭୁଙ୍କର ସେବକ। ଆଜି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ନିଆରା କିଛି ଅନୁଭବ କରୁଛନ୍ତି? ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଅନବସର ଅଛନ୍ତି, ଆପଣଙ୍କର ସେଠି ବି ଅନବସରରେ ମହାପ୍ରଭୁ ଥିବେ, ଏଠା ଅନବସର କେମିତି ଅନୁଭବ କରୁଛନ୍ତି?
ଅନୁଭବ ମୁଁ କହିବା ମାତ୍ରେ ମୋ ହାତ ବି ଥରି ଯାଉଛି, ଏ ହାତ ବି ଥରି ଯାଉଛି। ଆଉ ଯାହା ମହାପ୍ରଭୁ ଅଛନ୍ତି ଅନସରରେ, ତାଙ୍କୁ ନିଜକୁ ଲାଗୁଛି କି ହଁ, ଆମେ ବି ତାଙ୍କ ଯେଉଁ ଇଏ ଭକ୍ତ, ଆମକୁ ମଧ୍ୟ ଦେହ ମଧ୍ୟ ଆମର ମଧ୍ୟ ଖରାପ ଅଛି। ସେ କାଳିଆ ପ୍ରଭୁର ଯେମିତି ଦେହ ଖରାପ ଅଛି, ଆମର ମଧ୍ୟ ଖରାପ ଅଛି। କିନ୍ତୁ ଭଗବାନଙ୍କର ଏଇ କୃପା, ମୁଁ ଖରାପ ଥିଲେ ଚଳିବ ବେଟା, ତୁ କିନ୍ତୁ ଭଲ ରହ। ତେଣୁକରି ଖରା ବର୍ଷାକୁ ମାନେ କମ୍ ମୁଁ ଯାହା କାଲି ଅନୁଭବ କଲି, କାଲି ଆସିଲି ସକାଳେ, ସନ୍ଧ୍ୟାରେ ଆସିଲି, ପୁରୀ ଆସିଲି। ମୁଁ ଷ୍ଟେସନରୁ 9ଟା ବେଳକୁ ପହଞ୍ଚିଲି। ଜଣେ ବ୍ୟକ୍ତି ବି ସ୍କୁଟିରେ ଆସିଲା, ମନ୍ଦିର ଯାଉଛ? ହଁ ଯାଉଛି। ଆଉ ବସ, ମୁଁ ଛାଡ଼ିଦେବି। ଆଣିଲେ ମନ୍ଦିର ପାଖରେ ଛାଡ଼ିଦେଲେ ଏ ପାଖରେ ମୋତେ। ମୁଁ ଭାବିଲି କାଳିଆ ଅଛି, ମୁଁ କଷ୍ଟରେ ଅଛି, କିନ୍ତୁ ତତେ ନାହିଁ, ମୁଁ ତତେ ତୋ ମା ଘରେ ଛାଡ଼ିଦେବି, ତୁ ତାପରେ ମୋ ପାଖକୁ ଦର୍ଶନ କରିବୁ ଆଗୁଆ। ଏଇଟା ହିଁ ମହାପ୍ରଭୁଙ୍କର ଲୀଳା।
କ୍ଷେତ୍ରକୁ ଆସି ଅନୁଭବ କରିପାରିଲେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଯାହାକୁ ଡାକିଥାନ୍ତି, ସମସ୍ତଙ୍କ ପ୍ରତି ତାଙ୍କର ଅସୁବିଧା ସୁବିଧା ସବୁ ବୁଝନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ମୁଁ ବି ଧନ୍ୟବାଦ ଦେବି ମାନେ ଅଗ୍ରୱାଲ ସାର୍ ମ୍ୟାଡ଼ାମକୁ। ଆଜିର ମୁଁ ମୋ ମାଆଙ୍କୁ, ମିନତୀ କୁମାରୀ ସାହୁ ମୋ ମା ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭିଟା ପକାଇ ଦିଅନ୍ତି। ହେଲେ ଆଜିକାଲିର ପିଲାମାନେ, ମୁଁ ମୋ ପାଇଁ କହୁନି, ଆଜିକାଲିର ପିଲାମାନେ ସକାଳୁ ଉଠୁ ଉଠୁ କିଏ ତ ଦେଖେ ନାଚ ମ୍ୟୁଜିକ୍ ଦେଖେ, କିଏ ଦେଖେ, କିନ୍ତୁ ସକାଳୁ ଉଠୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିପାରୁନାହାନ୍ତି, ଦେଖୁଛନ୍ତି ସେଠରୁ। ଏହା ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇଟା ମାନେ ତାଙ୍କେ କେତେ ପୁଣ୍ୟ ନା କରିଥିବେ କାଳିଆଙ୍କ ପାଖରେ ଯେ ଯାହା ତାଙ୍କ ହେତୁ ଆମେ ସମସ୍ତେ ଆଜି ଦର୍ଶନ କରିପାରୁଛୁ ତାଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭି ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ କରିଛନ୍ତି, ଯୁବ ସମାଜ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଜୟ ଜଗନ୍ନାଥ ଟିଭି ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ଜଗନ୍ନାଥଙ୍କ ପ୍ରତି। ଏ ହେଉଛି ଆମର ସେବା। ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ ଏବଂ ମହାପ୍ରଭୁଙ୍କର ଚିନ୍ତନରେ ଏ ସମସ୍ତ ଶରୀରକୁ ରଖିଥାନ୍ତୁ, ତାଙ୍କର ଜୀବନକୁ ରଖିଥାନ୍ତୁ। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ପାଇକରାୟ। ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ଏଇ ପୁରୀରୁ।
ପୁରୀରୁ ଗୀତାଞ୍ଜଳି ପାଇକରାୟ ପୁରୀରେ ଆସି ଜଗନ୍ନାଥଙ୍କର କେବଳ ଏଇ ସକାଳେ ଆସନ୍ତି ଦର୍ଶନ କରିବା ପାଇଁ?
ଆଜ୍ଞା, ମୁଁ ଆଗରୁ ସବୁଦିନ ଆସେ, କିନ୍ତୁ ଏବେ ଟିକେ ପିଲାଙ୍କ ଜଞ୍ଜାଳରେ ଆସିପାରୁନି, ବେଳେବେଳେ ଆସୁଛି ଆଉ।
ବେଳେବେଳେ ଆସିଲେ ବି ଏଇ ଯେଉଁ 15 ଦିନ ଭିତରେ ଯେମିତି ହେଲେ ଗୋଟିଏ ଦିନ ମହାପ୍ରଭୁଙ୍କର ମନ୍ଦିରକୁ ଆସି ବୁଲିଯିବାର ଅଛି।
ଆଜ୍ଞା, 15 ଦିନ ଭିତରେ ଆସେ 2-4 ଥର।
ଏଇ 15 ଦିନ ଭିତରେ ଆସିଲେ କ'ଣ ଅନୁଭବ କରନ୍ତି?
ଟିକେ ତ ଜଗା ନଥାଏ ନା, ତା ତ ଅନ୍ୟ ଠାକୁରଙ୍କୁ ଟିକେ ଦେଖିକି ଯାଉ, ହେଲେ ମନ ଥାଏ ଟିକେ ଦେଖିବା ପାଇଁ ଜଗନ୍ନାଥଙ୍କୁ, ହେଲେ କିନ୍ତୁ ସେଇ ପଟି ଦିଅଁ ଭିତରେ ହିଁ ଜଗାକୁ ଆମେ ଟିକେ ଦର୍ଶନ କରୁ।
ପଟିଦିଅଁ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ପଟିଦିଅଁ 15 ଦିନ ପରେ ଆଉ ପଟିଦିଅଙ୍କର ଦର୍ଶନ ଆପଣ ପାଇବେନି, ପୁଣି ଦାରୁଦିଅଙ୍କର ଦର୍ଶନ ପାଇବେ।
ଆଜ୍ଞା।
ଏଇ ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି ଏଇ ମାସ କେତେବେଳେ ଅନବସର ସମୟ ଆସିବ।
ଆଜ୍ଞା।
ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସ ରଖିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କର ଅନୁଭୂତି ଗୋଟେ କହିଲେ, କ'ଣ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି?
ହଁ, ସବୁ ଅସୁବିଧା ସମୟରେ ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଯେଉଁ ଅସୁବିଧା ସମୟରେ ବି ମୁଁ ତାଙ୍କୁ ଦୁଃଖ ଜଣାଏ, କିନ୍ତୁ ମୋର ସେ ଅସୁବିଧାର ସମାଧାନ ହେଇଯାଏ। ଆଉ ଛୋଟବେଳୁ ମୋର ଇଚ୍ଛା ଥିଲା ଯେ ମୁଁ ଟିକେ ପୁରୀରେ ରହିକି ଜଗନ୍ନାଥଙ୍କୁ ଦେଖନ୍ତି। ସତରେ ବି ପ୍ରଭୁ ମୋତେ ତାଙ୍କ ପାଖକୁ ନେଇ ଆସିଲେ। ଏଠି 8-9 ବର୍ଷ ହେଲା ମୁଁ ଏଠି ରହୁଛି, ସବୁବେଳେ ଆସେ ମନ୍ଦିର, ଜଗନ୍ନାଥଙ୍କୁ ଦେଖେ। ଥରେ ରଥଯାତ୍ରା ଟାଇମ୍ରେ ମୁଁ ଆସିଥିଲି, ବହୁତ ଗହଳି ଥିଲା, ଗରମରେ ମୁଁ ଛିଡ଼ା ହେଇକି ଠାକୁରଙ୍କୁ ଦେଖୁଛି, ଜଗନ୍ନାଥ ରଥ ଉପରକୁ ଉଠୁଛନ୍ତି ଯେ ମୁହଁଟା ତ ରଥ ଆଡ଼ିକି ଅଛି ନା, ଏପଟକୁ ଚାହିଁନାହାନ୍ତି, ଆମେ ଦେଖିପାରୁନି ମୁହଁଟା ତାଙ୍କର। ସେଇ ସମୟରେ ବହୁତ ଗରମ ହେଇ ମୋ ମୁଣ୍ଡ ବୁଲେଇ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି ପଛପଟୁ। ସେଇଠୁ ଷ୍ଟ୍ରେଚର୍ ଆଣିକି ସେମାନେ ମୋତେ ଯେତେବେଳେ ବାହାରକୁ ନେବାକୁ ଚାହିଁଲେ, ମୋର କିନ୍ତୁ ଇଚ୍ଛା ନୁହଁ ଯେ ଯେପର୍ଯ୍ୟନ୍ତ ଜଗାକୁ ମୁଁ ଦେଖିନି ଯିବା ପାଇଁ, ମୋତେ ବହୁତ ବାଧ୍ୟ କଲେ। ମୁଁ ତାପରେ କହିଲି ଯେ ମୋତେ ଟିକେ ସାଇଡ଼୍ କରିଦିଅ, ମୁଁ ସେଇଠି ଟିକେ ବସିଲେ ଭଲ ଲାଗିବ।
ସେମାନେ ମୋତେ ନେଇ ସାଇଡ଼ରେ ବସେଇ ଦେଲେ। ତାରି ଭିତରୁ ଜଣେ ଲୋକ ମୋତେ ଧରିକି ନେଇ ବସେଇ ପାଣି ଛିଞ୍ଚି ପାଣି ପିଇବାକୁ ଦେଲେ। ମୁଁ ସେଇଠି ବସିଲି, କିନ୍ତୁ ମୋତେ ଏତେ ଜୋରେ ହାଲିଆ ଲାଗୁଥିଲା, ହେଲେ ବି ମୋର ଇଚ୍ଛା ଥାଏ ଯେ ମୁଁ ଜଗାକୁ ନ ଦେଖିଲେ ଯିବି ନାହିଁ। ସତରେ ମୁଁ କିଛି ସମୟ ଅପେକ୍ଷା କଲା ପରେ ଜଗା ଯେତେବେଳେ ରଥ ଉପରୁ ଉଠିକି ବୁଲିଲେ, ମୁଁ ଯେତେବେଳେ ତାଙ୍କୁ ଦର୍ଶନ କରିଦେଲି, ମୋତେ ଯେତେ ହାଲିଆ ଲାଗୁଥିଲା ମୋର ସବୁ କୁଆଡ଼େ ଗଲା। ମୁଁ ସେଇଠୁ ଚାଲି ଚାଲି କିନ୍ତୁ ମୋ ରୁମ୍ ଯାଏ ଯାଇପାରିଲି। ମୁଁ ସେବେଠୁ ଜଗନ୍ନାଥଙ୍କୁ ବହୁତ ମାନେ।
ଯାହା ହଉ, ମନର ବଳ, ଜଗନ୍ନାଥଙ୍କୁ ଦର୍ଶନ କରିବି, ଦର୍ଶନ ନ କରିବା ଯାଏଁ ଯେତେ କଷ୍ଟ କାଳିଆ ଦିଅ ପଛେ, ଚେତା ଶୂନ୍ୟ ହେଲେ ମଧ୍ୟ ଚେତା ଫେରି ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବି ତୁମର ଦର୍ଶନ ପାଇଁ। ଏ ହେଉଛି ଭକ୍ତଙ୍କର ଭାବନା ଜଗନ୍ନାଥଙ୍କ ପ୍ରତି। ଅନେକ ଭକ୍ତ ଏମିତି ଅଛନ୍ତି। ଧନ୍ୟବାଦ ଦେବି ତୁମକୁ। ଗୋଟେ ପତିତ ଗୋଟେ ବହି ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଆପଣ ପତିତ ପାବନଙ୍କର ଭୋଗ ଆଣିଛନ୍ତି, ଧନ୍ୟବାଦ ଦେବି। ସମସ୍ତଙ୍କୁ ବାଣ୍ଟିବେ ପ୍ରସାଦ, ସମସ୍ତେ ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପତିତ ପାବନ କୁହନ୍ତୁ, ଦାରୁ ବିଗ୍ରହ କୁହନ୍ତୁ, କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ଜଗନ୍ନାଥ ଦାରୁ ବିଗ୍ରହ ଯେତେବେଳେ ଅନବସରରେ ରହିଛନ୍ତି, ପତିତ ପାବନ ମଧ୍ୟ ଅନବସରରେ ସେ ବି ରହିଛନ୍ତି। ସେପଟେ ଦାରୁଦିଅଙ୍କର ପଟିଦିଅ, ଏପଟେ ପତିତ ପାବନଙ୍କର ମଧ୍ୟ ପଟିଦିଅ। ଉପାସିତ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଉପାସନା। ଆସନ୍ତୁ, ସେଇ ସ୍ୱତନ୍ତ୍ର ଉପାସନା ସମୟରେ ଭକ୍ତମାନେ ମହାପ୍ରଭୁଙ୍କର ଉପାସିତ ଦାରୁଦିଅଙ୍କୁ ନ ଦେଖି ପଟିଦିଅଙ୍କୁ ଦେଖିବା ପାଇଁ ମନ ଭିତରେ ଅନେକ ପ୍ରଗାଢ଼ ବିଶ୍ୱାସ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପାର୍ବତୀ ଭୂୟାଁ।
ଆଉ ଟିକେ ଏମିତି ବୁଲନ୍ତୁ।
ପାର୍ବତୀ ଭୂୟାଁ ମୋ ନାଁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ଜଗତପୁରରୁ ଆସିଛି।
ଜଗତପୁର। ଆପଣ ଜଗନ୍ନାଥଙ୍କର ପଟିଦିଅଙ୍କର ଦର୍ଶନ କଲେ?
ଜଗତପୁରରୁ ଆସିଛି। ନାଇଁ, ଯାଇନି, ଏବେ ଯିବି। ଆସିଲି, ସାଙ୍ଗେ ସାଙ୍ଗେ ଯିବି, ଧୁଆ ଧୁଇ ହେଇକି ଆସିଛି, ଯିବି ଏବେ ଆଉ।
ଆଜି ଆସିଲେ ନା ଆସିଲେଣି?
ନାଇଁ, ଆଗରୁ ତ ବହୁତ ଥର ଆସିଛି, କିନ୍ତୁ ଆଜି ଆସିଛି ଦର୍ଶନ ପାଇଁ, କାରଣ ଟିକେ ଆମର ସ୍କୁଲ ଛୁଟି ଅଛି। ଛୁଟି ସମୟରେ ଦର୍ଶନ କରି ଗଲା ପରେ ତାପରେ ସ୍କୁଲ ଖୋଲିବ ଆଉ।
ଯେତେବେଳେ ସ୍କୁଲର ଛୁଟି କିମ୍ବା ସମୟ ଅବସର ମିଳେ, ସେହି ସମୟରେ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଯେହେତୁ ଅନବସର ସମୟ, ମହାପ୍ରଭୁଙ୍କୁ ଟିକେ ସୁସ୍ଥତା ଆରୋଗ୍ୟ କାମନା କରିବା ପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି। ନିବିଡ଼ତା ସମ୍ପର୍କ, ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ପାଖରେ ସମସ୍ତେ ରଖିଥାନ୍ତି। ଆପଣ ବି ଆସିଛନ୍ତି। ଯେତେବେଳେ ପଟିଦିଅଁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ମିଳୁଛି, ଆପଣ ଦର୍ଶନ କରିବେ, ଦାରୁଦିଅଙ୍କୁ ଖୋଜିବେ?
ଆଜ୍ଞା, ଆମେ ତ ଜଗନ୍ନାଥଙ୍କ ଭକ୍ତ କହିଲେ ଚଳେ। ଯେହେତୁ ଓଡ଼ିଶାରେ ବାସ କରୁଛେ, ଆମର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜଗନ୍ନାଥ। ତ ବହୁତ ଜାଗାରୁ ଆମର ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଏ ବିଶ୍ୱ ପ୍ରସିଦ୍ଧ, ଆସୁଛନ୍ତି। ତାପରେ ପ୍ରତ୍ୟକ୍ଷ କିଛି ଏମିତି ଲୋକ ବି ଅଛନ୍ତି, ଦର୍ଶନ କରିପାରୁନାହାନ୍ତି, ଆସିପାରୁନାହାନ୍ତି, ସୁଯୋଗ ପାଉନାହାନ୍ତି। ଆଉ ଠାକୁରଙ୍କୁ ଭିତରେ ଯାଇ ଦେଖିବା ବି ଏତେ ସହଜ ନହେଲା ବେଳେ ଏଇ ରଥଯାତ୍ରାରେ ସମସ୍ତେ ଆସିକିନି ବାହାରେ ଦର୍ଶନ କରିପାରୁଛନ୍ତି। ତା ସହିତ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ଘରେ ବସି ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଠାକୁରଙ୍କର ଏମିତି କିଛି ଅନୁଭୂତି ବି ମଧ୍ୟ ଅଛି, ଯାହା ପାଇଁ ଆମେ ନ ଦେଖିକି ରହିପାରୁନୁ କି ଦର୍ଶନ ନ କରି ରହିପାରୁନୁ। ଏମିତି ବହୁତ କ୍ଷେତ୍ର ଅଛି। ଏବେ ମୋର ଗୋଟେ ଅପରେସନ୍ ହେଇଥିଲା। ମୁଁ ଅପରେସନ୍କୁ ବହୁତ ଭୟ କରେ। ଯିବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରି ଗଲି, ପ୍ରଭୁ ମୁଁ କେମିତି ତା ଭିତରୁ ଉଦ୍ଧାର ହେଇକି ଆସିବି। ଆଉ ବହୁତ ଭଲରେ ମୋର ଏଇ କାର୍ଯ୍ୟଟି ମଧ୍ୟ ସଫଳ ହେଇଥିଲା।
କ'ଣ ଅସୁସ୍ଥ ହେଇଥିଲା, କ'ଣ ଅପରେସନ୍, ଆପଣ ଏତେ ବଡ଼?
ଆଜ୍ଞା, ମୋର ଏମିତି ଟିକେ କଷ୍ଟ ହେଲାଠୁ ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ମୋର ବାହାରିଲା ପିତ୍ତକୋଷରେ ଷ୍ଟୋନ୍ ହେଇଛି। ତ ସେମାନେ କହିଲେ ବହୁତ ଅଧିକ ହେଇଗଲାଣି ଆଉ ଅପରେସନ୍ କରିବାକୁ ପଡ଼ିବ। ମୁଁ ବହୁତ ଭୟ କରେ, ତଥାପି ଠାକୁରଙ୍କୁ ସ୍ମରଣ କରିକିନି ଗଲି, ଆଉ ସକ୍ସେସ୍ ହେଲା ତା ଦେହରେ।
ମହାପ୍ରଭୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ବା ଗୋଟେ ବିପଦରୁ ଉଦ୍ଧାର କରିଛନ୍ତି, ବଡ଼ ବିପଦରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେତେବେଳେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲା, ସବୁ ଆଶା ଛାଡ଼ି ଦେଇ ମହାପ୍ରଭୁଙ୍କୁ ଜଣେଇଦେଲେ?
ନିଶ୍ଚିତ ଜଣେଇଲି। ମୁଁ ବହୁତ ଭୟ କଲା ପରେ ଭାବିଲି ଏଥିରୁ ସୁସ୍ଥ ହେବି କି ନ ହେବି, ଠାକୁରଙ୍କୁ କିନ୍ତୁ ସ୍ମରଣ କରିକି ଗଲି। ଘରେ ମୁଁ ଜଗନ୍ନାଥଙ୍କ ଫଟୋ ରଖିଛି, ପୂଜା କରେ। ଆଉ ଯିବା ପୂର୍ବରୁ ବି ପ୍ରଣାମ କରିଥିଲି। ସେଠି ଯାଇକି ମଧ୍ୟ ବେଡ଼ରେ ରହିକି ମଧ୍ୟ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କର। ଆଉ ମୁଁ ପ୍ରକୃତରେ ଠାକୁରଙ୍କର କେତେ ମହିମା ଅଛି, ତାପରେ ଯେତେବେଳେ ମୁଁ କିଛି ଆଉ କଷ୍ଟ ଅନୁଭବ କଲିନି, ସେଇଥିରୁ ଜାଣିପାରିଲି ଠାକୁର ମୋତେ କେତେ ଉଦ୍ଧାର କରିଛନ୍ତି ଏଥିରୁ।
ଯେତେବେଳେ ମେଡିକାଲ ବେଡ୍ରେ ଅସ୍ତ୍ରୋପଚାର ଚାଲିଛି, ସେତେବେଳେ ଆପଣଙ୍କର ତୁଣ୍ଡ ପ୍ରଭୁଙ୍କ ନାମ ଡାକୁଛି?
ଆଜ୍ଞା, ସେ ସମୟରେ ବି ମୁଁ ଜଗନ୍ନାଥ ମୋତେ ରକ୍ଷା କର କହିକିନି, ଆଉ ସବୁବେଳେ ସକାଳୁ ମୁଁ ଉଠିଲା ମାନେ ମୁଁ କହେ, ପ୍ରଭୁ ମୋର ଯାହା ଦୋଷ କ୍ଷମା କରନ୍ତୁ, ଆଉ ମୋ ଦିନଟା କେମିତି ଭଲରେ ଯାଉ, ମୋର କାହା ପ୍ରତି କିଛି ନିଷ୍ଠୁରତା ନ ଆସୁ, ଦିନଟି ମୋର ଭଲରେ କଟୁ, ଆପଣଙ୍କ କୃପାରୁ ମୋ ଦିନ ଭଲରେ କଟିଯାଉ।
ମହାପ୍ରଭୁଙ୍କୁ କ୍ଷମା ମାଗିଲେ ମହାପ୍ରଭୁ ଦିଅନ୍ତି?
ନିଶ୍ଚିତ ଦିଅନ୍ତି, କାରଣ ଆମ ଜାଣତରେ ହଉ ବା ଅଜାଣତରେ ହଉ ବହୁତ ଭୁଲ ଆମେ କରୁଛେ। ସମସ୍ତେ କେବେ ତ ଜାଣିକି କରନ୍ତିନି, ଅଜାଣତରେ ବି କିଛି ଭୁଲ କରିଦିଅନ୍ତି।
ଆଉ ସେଇ ଭୁଲରୁ ଆମେ ତ ଜାଣିପାରୁନୁ, ଯେହେତୁ ଭୁଲ ହେଇଯାଇଛି, ଶୋଇବା ପୂର୍ବରୁ ଠାକୁରଙ୍କୁ ଏତିକି ଡାକୁ ଯେ ପ୍ରଭୁ, ଆଜି ଦିନ ସାରା ଭିତରେ ମୁଁ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣୁଛି କ୍ଷମା ମଧ୍ୟ ମୁଁ ପାଏ।
କ୍ଷମାର ସାଗର ହରି, ସେ କ୍ଷମା ବି କରିପାରନ୍ତି। କେବଳ ଅନୁତପ୍ତ କରି ମହାପ୍ରଭୁଙ୍କୁ ଟିକେ ଜଣେଇଦେଲେ ସମସ୍ତ ଭୁଲ, ସମସ୍ତ ଦୋଷର ସେ କ୍ଷମା ପ୍ରଦାନ କରନ୍ତି ଭକ୍ତଙ୍କୁ। ଯାହା ହଉ, ଆପଣ ଏ ଅନୁଭବ ପାଉଛନ୍ତି, ମହାପ୍ରଭୁ କ୍ଷମା ପ୍ରଦାନ କରନ୍ତି, ଆପଣ ନିଜେ ବି କ୍ଷମାର ପ୍ରାର୍ଥିନୀ ହେଇଛନ୍ତି। ଏମିତି କିଛି ଭୁଲ କରିଥିଲେ ଯଦ୍ୱାରା ମହାପ୍ରଭୁ କ୍ଷମା କରିଛନ୍ତି?
ନାଇଁ, ଭୁଲ ଜାଣିକି ନହେଲେ ବି ଅଜାଣତରେ ଯଦି ବି ଭୁଲ ହେଇଥାଏ, କିନ୍ତୁ ମୁଁ ଭାବେ ଏଥିପାଇଁ ମୋତେ ନିଶ୍ଚିତ ଦଣ୍ଡ ମିଳିବାର ଅଛି ଠାକୁରଙ୍କୁ, କିନ୍ତୁ ତା ପୂର୍ବରୁ ମୁଁ କ୍ଷମା ମାଗିଦିଏ, ପ୍ରଭୁ, ମୋ ଅଜାଣତରେ ଏଇ ଭୁଲଟା ହେଇଯାଇଛି, ମୋତେ ଟିକେ କ୍ଷମା କରିଦିଅନ୍ତୁ। କିନ୍ତୁ ତା ପାଇଁ ମୁଁ କେବେ ଦଣ୍ଡ ଭୋଗିନି। ତେଣୁ ମୁଁ ଜାଣୁଛି ଯେ ଠାକୁର ମୋତେ ଏଇଟା କ୍ଷମା କରିଛନ୍ତି ଆଉ ମୋ ପଛରେ ମଧ୍ୟ ଠାକୁରଙ୍କର ହାତ ଅଛି।
ପ୍ରଭୁଙ୍କ ପାଖରେ ସ୍ୱୀକାର ମୁକ୍ତ କଣ୍ଠରେ କହିବାର ଅଛି।
ନିଶ୍ଚିତ ଭାବରେ, ଯାହା ବି ଭୁଲ କରନ୍ତୁ, ଆପଣଙ୍କ ଜାଣରେ ହଉ ଅଜାଣତରେ ହଉ, ଯଦି କିଛି କରୁଛନ୍ତି ପ୍ରଭୁଙ୍କୁ ଡାକିକିନି, କାରଣ ତାଙ୍କ ବିନା ପତ୍ରଟିଏ ବି ହଲିବନି। ତେଣୁ ଆମର ଭୁଲ ଯାହା ବି ଥିବ, ଆମେ ତ ସବୁବେଳେ ଜାଣିକି କରୁନେ। କିଛି ଲୋକ ଅଛନ୍ତି ଜାଣିକି କରୁଛନ୍ତି, ସେ ତାଙ୍କ ଯେତେବେଳେ ଦଣ୍ଡ ପାଇବେ ସେତେବେଳେ ଜାଣିବେ। ଆମେ ଯଦି ଜାଣିପାରୁଛେ ଯେ ଏଥିପାଇଁ କିଛି ଦଣ୍ଡ ମିଳିବାର ଅଛି, ତ ତା ଆଗରୁ ଆମେ କ୍ଷମା ପ୍ରାର୍ଥନା କରିବାର ଅଛି। ତା ମାନେ ନୁହେଁ ସବୁବେଳେ ଆମେ ଭୁଲ କରିବା ଆଉ କ୍ଷମା ପ୍ରାର୍ଥନା କରିବା। ଠାକୁର କ୍ଷମା କରୁଛନ୍ତି ବୋଲି ଆମେ ଭୁଲ କରିବା ସେଇଟା ନୁହେଁ। ଜାଣିପାରୁଛେ ଯଦି ଭୁଲରେ ଯଦି ଭୁଲ ହେଇଯାଉଛି, ତାହେଲେ କ୍ଷମା ପ୍ରାର୍ଥନା ନିଶ୍ଚିତ କରିବା ଆଉ ସେ ଠାକୁରଙ୍କୁ ନିଜ ମନ ହୃଦୟରେ ସେମିତି ରଖିଥିବା।
ଧନ୍ୟବାଦ ଦେବୀ, ଆପଣଙ୍କର ଭକ୍ତିର କଥାରେ ଅନେକ କିଛି ମାର୍ମିକ ଶବ୍ଦ ଆସିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ବାସ୍ତବରେ ଅଜ୍ଞାତ ପାପ, ଜ୍ଞାତ ପାପ, ଅଜାଣତରେ ପାପ ହୁଏ, ଜାଣିକିରି ପାପ ହୁଏ। ଯେକୌଣସି ପାପ କରୁଥାନ୍ତୁ ନା କାହିଁକି, ଯଦି ମନ ଭିତରେ ପାପ ଛୁଇଁଲା, ନିଜେ ସ୍ୱୀକାର କଲେ ଯେ ଏ ଭୁଲଟି ମୋ ପାଇଁ ଦଣ୍ଡନୀୟ, ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଅନୁତପ୍ତ ହେବେ, ସ୍ୱୀକାର କରିଯିବେ, ପ୍ରଭୁ ଭୁଲଟିଏ କରିଛି, ଯଦି ଆପଣ କ୍ଷମା କରିବେ କରିବେ, ନହେଲେ ଦଣ୍ଡ ଦେଲେ ଦେବେ। ମହାପ୍ରଭୁ ଦୁଇଟି କଥାରୁ ସେ କ୍ଷମାକୁ ଆଗ ଗ୍ରହଣ କରନ୍ତି, ଦଣ୍ଡ ପରେ ଦେଇଥାନ୍ତି, ଚିନ୍ତା କରନ୍ତି। କାରଣ ଯିଏ ଅନୁତପ୍ତ କରେ, ସ୍ୱୀକାର କରିଯାଏ, ମାନିଯାଏ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଅଜାଣତରେ ହଉ ଜାଣତରେ ହଉ ଭୁଲଟିଏ କରିଦେଇଛି, କ୍ଷମା କରିଦିଅନ୍ତି। ଆମେ କହୁନୁ, ଭକ୍ତମାନେ କହିକି କ୍ଷମାର ପ୍ରାର୍ଥୀନି ହେଇଛନ୍ତି, ଭୁଲ କରି କ୍ଷମା ମାଗିଛନ୍ତି, କ୍ଷମା ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ମୁକ୍ତ କଣ୍ଠରେ ତାଙ୍କ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ପ୍ରକାଶ କରୁଛନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ସେଇ ଭକ୍ତିର କଥା, ମହାପ୍ରଭୁଙ୍କୁ ଅନୁଭବ କରିଥିବା ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦୀପ୍ତି ସାଗରିକା ରାଉତରାୟ, ଫର୍ମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ସିଏ ବି ଗୋଟେ ତୁଳସୀର କ୍ଷେତ୍ର। ମହାପ୍ରଭୁ ଯାହାକୁ ଅତ୍ୟଧିକ ଭଲ ପାଆନ୍ତି ସେ ହେଉଛି ତୁଳସୀ। ଯେହେତୁ ତୁଳସୀ କ୍ଷେତ୍ରରୁ ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଭଲ ପାଆନ୍ତି।
ନିଶ୍ଚିନ୍ତ, ସେଥିପାଇଁ ତ ମୁଁ ଆଜି ଆପଣଙ୍କ ଆଗରେ ଆଉ ତାଙ୍କ ଦୁଆରେ ଠିଆ ହେଇଛି, କାରଣ ମୋର ତ ଆସିବାରେ ବି ନଥିଲା। ତ ଯାହା ହଉ, କହନ୍ତି ଯେ ଭଗବାନଙ୍କର ଡୋରି ନ ଲାଗିଲେ କେହି ବି ଶ୍ରୀମନ୍ଦିର ପାଖକୁ ଆସିପାରନ୍ତିନି। ତ ବୋଧହୁଏ ମୋର 2 ଦିନ ଯିବା ଆସିବା ଯିବା ଆସିବାର ଠିକ୍ ନଥିଲା। ବୋଧହୁଏ ଭଗବାନଙ୍କର କିଛି ଡୋରି ଥିଲା ଯେ ମୁଁ ତାଙ୍କୁ ଆସିବି, ଦର୍ଶନ କରିବି, ତାଙ୍କ ପାଖରୁ କିଛି ଅଭଡ଼ା ତାଙ୍କର ପ୍ରସାଦ ପାଇବି। ତ ସେଥିପାଇଁ ବି ମୁଁ ବହୁତ ଖୁସି ଅଛି। ଯାହା ବି ହଉ, ତାଙ୍କ ପାଖରେ ଆସିକି ମୁଁ ଏଠି ବି କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ହେଉଛି। ବାସ୍, ଖୁସି।
ମହାପ୍ରଭୁଙ୍କ ଡୋରି, ମହାପ୍ରଭୁଙ୍କ ଇଚ୍ଛା ନଥିଲେ କୌଣସି ଭକ୍ତ ସିଂହଦ୍ୱାର ମାଡ଼ିପାରେ ନାହିଁ। ମନ୍ଦିର ଭିତରକୁ ଯିବା ଦୂରେ ଥାଉ, କ୍ଷେତ୍ରକୁ ଆସି ସ୍ପର୍ଶ କ୍ଷେତ୍ରର କରିପାରିବ ନାହିଁ ମହାପ୍ରଭୁଙ୍କର ଯଦି କୃପା ନଥାଏ। କେତେ ଭକ୍ତିର କଥା ଆପଣ ଏ ଜାଣିଲେ କେମିତି? ମହାପ୍ରଭୁ କୃପା କଲେ ସିଂହଦ୍ୱାରକୁ ଆସିପାରିବେ, ନହେଲେ ଆସିବେ, ଏକଥା ଜାଣିଲେ କେମିତି?
ଆଜ୍ଞା, ଏଇଟା ତ ମୁଁ ଜେଜେ ବି କୁହନ୍ତି କି ଭଗବାନଙ୍କର ଯେବେ ଡୋରି ନଥାଏ ତ ଶ୍ରୀମନ୍ଦିର କେହି କେବେ ଛୁଇଁ ପାରନ୍ତିନି କି ତାଙ୍କୁ କେବେ ଦର୍ଶନ ବି କରିପାରନ୍ତିନି। ତ ସେଥିପାଇଁ ଆମେମାନେ ବି ବିଶ୍ୱାସ କରୁ। ଆଉ ଏଇଟା ବି ମୁଁ ଆଜି ବି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆସିଛି। ମୁଁ ବି ତାଙ୍କୁ କହୁଥିଲି ଯେ କି ମୁଁ 2 ଦିନ ହେଲାଣି ଆସିବି ଆଉ ଆସିବିନି ଭିତରେ ତ କନଫ୍ୟୁଜରେ ଥିଲି, କିନ୍ତୁ ଆଜି ବି ଆସିଲି, ତ ସେଥିପାଇଁ ବି ଭଲ ଲାଗିଲା। ଯାହା ବି ହଉ, ତାଙ୍କୁ ଦର୍ଶନ କଲି, ପାଖରୁ ଦେଖି ତ ପାରିଲିନି, କିନ୍ତୁ ଯାହା ବି ହଉ ତାଙ୍କ କିଛିଟା ସ୍ମୃତି, କିଛିଟା ଜିନିଷ। ଏବେ ବି ଆସିଥିଲି ବୋଧେ 7 ବର୍ଷ ପରେ ଫେର ଆସିଛି ଏଠିକି। ପ୍ରାୟ ବୋଧେ 7 ବର୍ଷ ନଥିଲେ ବି, ଡୋରି ନ ଲାଗିଥିଲେ ବି ମୁଁ ଆଜି ଏଠିକି ଆସିପାରିନଥାନ୍ତି।
7 ବର୍ଷ ବ୍ୟବଧାନ ଭିତରେ ଆସିଛନ୍ତି। ସେଇ 7 ବର୍ଷ ଯେତେବେଳେ କାଟିଛନ୍ତି, ପ୍ରଭୁଙ୍କ କଥା ଗୋଟିଏ ଦିନ ମନେ ପଡ଼ିଛି?
ନିଶ୍ଚିନ୍ତ, ବହୁତ ଇଚ୍ଛା ହୁଏ, କିନ୍ତୁ କୁହନ୍ତି ତ ଡୋରି ତ ଲାଗିନି, ଆଉ ଯିବି କେମିତି? ତ ଆଜି ବୋଧେ ମୋ ଡୋରି ଲାଗିଲା। ଯାହା ବି ହଉ, ମୁଁ ସକାଳ 4ଟାରୁ ଉଠିକି ଆସିଛି ଆଉ ଦର୍ଶନ ବି କଲି, ଭଲ ଲାଗିଲା।
ଜଗନ୍ନାଥଙ୍କୁ ଦର୍ଶନ ପାଇଲେ?
ନାଇଁ, ତାଙ୍କୁ ପାଇଲିନି। ତାଙ୍କୁ ତ ଜ୍ୱର ହେଇଯାଇଛି, ଆଉ କୋଉଠୁ ପାଇବି?
ମହାପ୍ରଭୁଙ୍କୁ ଜ୍ୱର ହେଇଛି। ଯେମିତି ଜ୍ୱର ହେଲେ ସାଧାରଣତଃ ଜଣେ ଗୋଟିଏ କୋଠରୀରେ ଶୋଇଥାନ୍ତି, ବିଶ୍ରାମ ନେଇଥାନ୍ତି, ମହାପ୍ରଭୁ ଆମର ସେମିତି।
ନିଶ୍ଚିନ୍ତ, ତ ତାଙ୍କ ପାଇଁ କେବଳ ଗୋଟେ କଥା, ଶ୍ରୀମନ୍ଦିର ଚାରି ପାଖେ ଖୋଲିଛୁ ଚାରି ଦୁଆର, ମୁଁ କେଉଁ ପଟେ ଯିବି କହ, କହିବାକୁ ଦୁଃଖ ମୋର। ଝିଅ ପରା ଝିଅ ନୁହେଁ ନ ବସିଲେ ସବାରିରେ, ମୁଁ କୋକେଇର ସବାରିରେ ଯିବି ତ ସ୍ୱର୍ଗ ଦୁଆରେ। କାଳିଆରେ ତତେ ଭାବିଦେଲେ, କାଳିଆରେ ତତେ ଭାବିଦେଲେ, ଭାବିଦେଲେ ଦୟଣା ଝରେ ତୁଣ୍ଡରେ ମୋର, ଦୟଣା ଝରେ ତୁଣ୍ଡରେ ମୋର।
ଦୁଃଖ ଆପଣଙ୍କର ଅଛି ବୋଲି ଚାରି ଦ୍ୱାରେ ଖୋଜୁଛନ୍ତି, କେଉଁ ଦ୍ୱାରେ ଯାଇ ପ୍ରଭୁ କହିବି ଦୁଃଖ? ଅନେକ ଦୁଃଖ ଅଛି।
ହଁ, ଦୁଃଖ ତ ଅଛି। ଆଉ ସେ ଦୁଃଖ ତ ମୁଁ ତ ତାଙ୍କ ଝିଅ, ଆଉ ସିଏ ଭାବୁଛି ମୋର ଯାହା ଦୁଃଖ ଅଛି ତାଙ୍କ ପାଖକୁ ଆଜି ଆସିଥିଲି, ମୋ ଦୁଃଖ ବି ଜଣେଇଛି। ଆଉ ମୋ ଭାଗ୍ୟରେ ସେ ଯାହା ବି ରଖିଛନ୍ତି ମୋତେ ସେ ଜିନିଷରୁ ମୁକ୍ତି କରନ୍ତୁ। ଆଉ ଆଜି ବି ତାଙ୍କ ଦୁଆରୁ ମୁଁ ସମସ୍ତଙ୍କ ସାମ୍ନାରେ ବି କହୁଛି, ଆଉ ବହୁତ ଦୁଃଖ କରିଛି, ଆଉ ଯାହା ବି ଆଶା ନେଇକି ଆସିଛି ଯଦି ମୋ ଭାଗ୍ୟରେ ଅଛି ତ ସେଇଟା ହେଇଯାଉ, ଯଦି ନାହିଁ ତ ମୋତେ ଭଲ ବୁଦ୍ଧି ଦିଅନ୍ତୁ ଆଉ ଭଲ ରାସ୍ତାରେ ଯିବା ପାଇଁ ପ୍ରେରଣା ଦିଅନ୍ତୁ। ବାସ୍ ସେତିକି, ଗୋଟେ ଝିଅ ହେଇକି ବାପ ପାଖରେ ଅଳି, ବାସ୍ ସେତିକି।
ବାପ ଝିଅର ସମ୍ପର୍କ ନେଇ ଆପଣ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ବାପା ଅସୁସ୍ଥ ଅଛନ୍ତି, ତଥାପି ଝିଅର ଅଧିକାର ବାପ ପାଖରେ କହିବାର କିଛି ମାର୍ଗ ନିର୍ଦ୍ଦେଶ, ମାର୍ଗ ଦେଖେଇବା ପାଇଁ, ସୁମାର୍ଗ ଦେଖେଇବା ପାଇଁ ଆପଣ ଯେଉଁ କହିଲେ ମୁଁ କିଛି କହିଛି କଥା ମହାପ୍ରଭୁଙ୍କୁ, ଦୁଃଖ କହିଛି, ବାସ୍ତବରେ ଏ ଦୁଃଖ ସବୁ ଶୁଣିକି ଲାଘବ କରନ୍ତି?
ନିଶ୍ଚିନ୍ତ କହନ୍ତି ତ। ଆମ ଘରୁ ବି ମୁଁ ଶୁଣିଛି ଏମିତିକି ଆମେ ବି ଯଦି କିଛି ବି ଛୋଟ ମୋଟ ଭୁଲ ଥାଉ ତ ବାପା ମା ଗାଇଡ଼ କରନ୍ତି, କିନ୍ତୁ ତାର କ୍ଷମା ବି ସେ କରିଦିଅନ୍ତି, କିନ୍ତୁ ଡର ଥାଏ। ସେମିତି ମୁଁ ବି ଏଠି ଆସିଛି କିଛି ଡର ନେଇକି ଯେ ମୋର ଡାକ ଶୁଣିବେ କି ନ ଶୁଣିବେ, କ'ଣ କରିବେ, କି ମୁଁ କିଛି ପାପ କରିଛି, କେତେ ପୁଣ୍ୟ କରିଛି, କିଛି ଭୁଲ ମଣିଷ ମାତ୍ରାକରେ ତ ଭୁଲ ନା, ମୁଁ କିଛି ତ ଭୁଲ କରିଛି, ତ ସେଇଟା କେମିତି ସୁଧାରି ପାରିବି? ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଛି ବାପ ହିସାବରେ ତାକୁ ଠିକ୍ କରିଦିଅନ୍ତୁ ଆଉ ଭଲ ରାସ୍ତାରେ ଯିବା ପାଇଁ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଆଉ ସେ ରାସ୍ତାରେ ମଧ୍ୟ ନିଅନ୍ତୁ।
ନିଜର ଭୁଲ ନିଜର ଠିକ୍ ନିଜେ ଜାଣିବା ଅପେକ୍ଷା ଆଉ କେହି ଜାଣିପାରନ୍ତିନି। କୌଣସି ଜ୍ୟୋତିର୍ବିଦ ଜ୍ୟୋତିଷଶାସ୍ତ୍ର ମଧ୍ୟ କହି ତ ଦେବେ ନିଶ୍ଚିତ, କିନ୍ତୁ ଆପଣ ଆପଣଙ୍କଠୁ ଅଧିକା କିଛି କେହି କହିପାରିବେନି। ଆପଣ ମୁଁ କ'ଣ କରିଛି, କେଉଁଠି କ'ଣ କରିଛି, ମୁଁ ହିଁ ଜାଣିଛି, ପ୍ରଭୁ ଜାଣିଛନ୍ତି। ତେଣୁ ଆପଣ କହୁଛନ୍ତି ଯେତେବେଳେ ଅଜାଣତରେ ଭୁଲ କରିଛି କିମ୍ବା ଜ୍ଞାତରେ ଭୁଲ କରିଛି, ନିଶ୍ଚିତ ଭାବରେ କ୍ଷମା ମାଗିବା ପାଇଁ ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, କରିବେ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ଏଇ ଯେଉଁ ଅତୁଟ ସମ୍ପର୍କ, ଅତୁଟ ଦୃଢ଼ ଭାବ କେବେଠୁ ଆପଣ ପାଇଲେ?
ଛୋଟଟି ବେଳୁ ତ ବିଶ୍ୱାସ କରେ ଭଗବାନଙ୍କୁ, ତ ସେଥିପାଇଁ ତ କହନ୍ତି ଯେ ଶ୍ରୀମନ୍ଦିର ପାଖରେ ଠିଆ ହେଲେ ଯଦି କିଛିଟା ବି କାହାର ଭୁଲ ଥାଏ, ଯଦି ସେଇ ଜାଗାରେ ଠିଆ ହେଇସାରିଲା ପରେ ନିଜର ଭୁଲକୁ ସୁଧାରିବା ପାଇଁ କି ଭଗବାନଙ୍କ ଆଗରେ କୁହାଯାଏ, ଭଗବାନ ସେ ଡାକକୁ ଶୁଣି ଦିଅନ୍ତି। ଯେମିତିକି କହିଲି ଆପଣଙ୍କୁ, ବାପା ମା କି ଘରର ଗୋଟେ ଲୋକ ଯେ ମୁଁ ଏ ଜିନିଷ ଭୁଲ କରିଦେଇଛି, ବାପା ମା ଘରୁ ବାହାର କରନ୍ତିନି, କିନ୍ତୁ ଚାପୁଡ଼ାଟେ ପକାନ୍ତି ବା କିଛି ଭୁଲ ଜିନିଷକୁ ଠିକ୍ କରିବା ପାଇଁ ପ୍ରେରଣା ଦିଅନ୍ତି। ମୁଁ ସେଇ ଆଶାରେ ହିଁ ଆସିଛି। ଆଉ ଯଦି ବି ମୁଁ କିଛି ଅଲଗା ରାସ୍ତାରେ ଯାଉଛି କି ଭୁଲ ମୋ ଲାଇଫ୍ରେ କିଛି ଅଛି, ତ ସେଇଟା ମୁଁ ଆଶା ନେଇକି ଆସିଛି ଆଜି ପରଠୁ ଠିକ୍ ହେଇଯିବ। ଆଉ ଯଦି ମୋ ଭାଗ୍ୟରେ ଯାହା ରଖିଛନ୍ତି ଭଲ ରଖିଥାନ୍ତୁ। ଆଉ କେବେ ସୁଯୋଗ ପାଏ ଯଦି ନିହାତି, ଆଉ କେବେ ଯଦି ବଞ୍ଚିଛି କି ବି ଥାଏ ଏଇ ଜାଗାକୁ ଫେର ଆସିବି, ତାଙ୍କ ପାଖରେ ଏଇ ଅଳିଟାକୁ ମୁଁ ପୂରଣ କରିବି ବୋଲି ଭାବୁଛି।
ମହାପ୍ରଭୁ ଆପଣଙ୍କର ସୁମାର୍ଗ ଦେଖାନ୍ତୁ ଏବଂ ବଞ୍ଚେଇକି ରଖନ୍ତୁ, ମହାପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କ ଆପଣ ରଖନ୍ତୁ, ଏହା ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କ ସହିତ ଏତେ ନିବିଡ଼ତା ଆପଣଙ୍କର ରହିଛି, ବାପ ଝିଅର ସମ୍ପର୍କ, ଜୀବନର ଗୋଟିଏ ଘଟଣା, ମହାପ୍ରଭୁ ଏଭଳି ପରିସ୍ଥିତିରେ ଆପଣ ଥିଲେ, ସ୍ୱୟଂ ମହାପ୍ରଭୁ ଯାଇକି ଆପଣଙ୍କୁ ଉଦ୍ଧାର କରିଛନ୍ତି, ମୁକ୍ତ କରିଛନ୍ତି, ସେମିତି ଗୋଟେ ଘଟଣା ମନ ଥିବ କହିଲେ?
ନିଶ୍ଚିନ୍ତ, ମୁଁ କହୁଛି ଆଜିକି ଠିକ୍ 5 ବର୍ଷର ଘଟଣା। ଆମ ଘର ପାଖ କେନ୍ଦ୍ରାପଡ଼ାରେ ବି ବଲଦେବଜୀଙ୍କ ପାଖରେ ବି ଆମର ରଥଯାତ୍ରା ହୁଏ। କିନ୍ତୁ ହଠାତ୍ ଦିନେ ମୋ ଜୀବନରେ ଭଲ ପାଉଥିବା ମଣିଷ ଯିଏକି ମୋ ଜେଜେ ଥିଲେ, ତ ତାଙ୍କର କିଛିଟା ଏମିତି ପ୍ରୋବ୍ଲେମ୍ ଥିଲା କି ସେ ପାରାଲିସିସ୍ ପେସେଣ୍ଟ ଥିଲେ ଦୀର୍ଘ 4-5 ବର୍ଷ ଧରି। ତ ତାଙ୍କର ହଠାତ୍ ମରିବା ପାଇଁ ଯେଉଁ 8 ଦିନ ସମୟ ବି ଥିଲା, ବହୁତ କଷ୍ଟ ଯନ୍ତ୍ରଣା ଭିତରେ ଥିଲା। ତ ଆମ ଘର ପାଖରେ ରଥଯାତ୍ରା ହେଉଥିଲା, ମୁଁ ଯାଇକି ଭଗବାନଙ୍କୁ ଗୋଟେ ଥର ରଥ ଛୁଇଁନି ଅବଶ୍ୟ, କିନ୍ତୁ ରଥ ପାଖରୁ ଡାକିଲି, ଯଦି ତୁ ସତରେ ଅଛୁ ଆଉ ଯଦି ତୋତେ ସମସ୍ତେ ବିଶ୍ୱାସ କରନ୍ତି, ଆଉ ମୋ ଜେଜେ ତ ବହୁତ ଭଲ ବି ପାଆନ୍ତି, ଏମିତିକି ବର୍ଷରେ 2 ଥର ବି ପୁରୀକି ଆସନ୍ତି। ତ ସିଏ ତ ତୋର ଏତେ ବଡ଼ ପୂଜକ ଗୋଟେ ଥିଲେ, ଏତେ ଇଏ କରୁଥିଲେ, ତାପରେ ତୁ ତାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦେଉଛୁ? ବିଶ୍ୱାସ କରିବେନି, ସେଦିନ ପ୍ରାୟ 1, 1:30ର ସମୟ ଥାଏ, କିନ୍ତୁ ଘରକୁ ଆସିବା ଠିକ୍ 4ଟା ମୋର କମ୍ପ୍ୟୁଟର କ୍ଲାସ୍ ଥାଏ। କମ୍ପ୍ୟୁଟର ସାରିକି ରଥଯାତ୍ରା ଦେଖିକି ଆସିଥାଏ। ଠିକ୍ 4:30, 4ଟା 10-15 ଭିତରେ ମୋ ଜେଜେଙ୍କର ଶ୍ରୀଗୁଣ୍ଡିଚାରେ ଦେହାନ୍ତ ହେଇଥିଲା। ତ ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ମାନିଲି ଯେ ଭଗବାନ ଅଛନ୍ତି ବୋଲି, କାହିଁକି ନା ଏତେ କଷ୍ଟରୁ ମୁକ୍ତି ଦେବା ପାଇଁ ମୁଁ ତାଙ୍କୁ କହିଥିଲି। ଆଉ ଯଦି କହନ୍ତି ଯେ ସେତିକି ପୁଣ୍ୟ କରିଥିଲେ ଏତେ ଭଲ ଦିନରେ ଲୋକ ଜନ୍ମ ହୁଅନ୍ତି ବା ମରଣ ଥାଏ, ତ ମୁଁ ସେଇ ଦିନରୁ ବିଶ୍ୱାସ କଲି ଯେ ତାଙ୍କର ସିଏ ଗୋଟେ ସାଧାରଣ ଗୋଟେ ପୂଜକ ଥିଲେ କି ପ୍ରଶଂସା କରୁଥିଲେ, ଭଲ ପାଉଥିଲେ, ଅବଢ଼ା ଖାଇବା ପାଇଁ ଯାଉଥିଲେ କି ଶ୍ରୀଗୁଣ୍ଡିଚା ଦେଖିବା ପାଇଁ ଯାଉଥିଲେ, ବୋଧେ ଏତେ ବଡ଼ ଦିନରେ ତାଙ୍କର ଭଗବାନ ମୋ ଡାକ ଶୁଣିଲେ ଆଉ ତାଙ୍କୁ ବି ସେଠି ମୁକ୍ତି ଦେଲେ। ବହୁତ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇଥିଲେ। ମୁଁ ସେବେଠୁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଯେ ନାଇଁ, ଭଗବାନ ପ୍ରକୃତରେ ଅଛନ୍ତି, କାରଣ ସିଏ କେବେ ବି ତାଙ୍କ ଦୁଃଖୀଙ୍କର ଦୁଃଖ ଦେଖିପାରନ୍ତିନି। ତ ଯେବେ ବି ହେଲେ ନା ତାଙ୍କ ଦୁଃଖକୁ ଯେମିତି ହେଲେ ବି ସେ ତାଙ୍କୁ ଯେଉଁ ପ୍ରକାର କଷ୍ଟ ଦିଅନ୍ତି, କିନ୍ତୁ ତାକୁ ସୁଧାରନ୍ତି ବି ମଧ୍ୟ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ।
ପୂଜା କରିବା, ସେବା କରିବା, ପ୍ରଭୁଙ୍କୁ ଭଲ ପାଇବା, ସିଏ ଏକା ନିଆରା ଭାବ। ପୂଜା ଗୋଟିଏ ପଟେ, ସେବା ଗୋଟିଏ ପଟେ, ଭଲ ପାଇବା ଗୋଟିଏ ପଟେ। ଆଜି ଯେଉଁ ଜେଜେ ଆପଣଙ୍କର କହିଲେ, ଭଲ ଦିନରେ ଗୁଣ୍ଡିଚାରେ, ଶ୍ରୀଗୁଣ୍ଡିଚା ଦିନ ସିଏ ଇହଧାମ ତ୍ୟାଗ କଲେ। ନିଶ୍ଚିତ ଭାବରେ ମହାପ୍ରଭୁ ସେଭଳି ଗୋଟେ ଦିବସ ତାଙ୍କୁ ଦେଲେ, ଯେଉଁ ଦିବସରେ ଆପଣ ସର୍ବଦା ମନେ ରଖିଥିବେ। ଏଇଥିପାଇଁ ଆତ୍ମା କେବେ ମରେ ନାହିଁ, ଅମର ରହେ, ଶରୀର କ୍ଷୟ ହୁଏ। ଏ ଭାବ ରଖି ଆପଣ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମଧ୍ୟ ଏଭଳି ଦିନଟେ ଦେଲେ। ଆପଣ ସେଇ ଦିନଠୁ ମହାପ୍ରଭୁଙ୍କୁ ମନେ ରଖିଛନ୍ତି, ଜେଜେକୁ ମଧ୍ୟ।
ନିଶ୍ଚିନ୍ତ, ମାନେ କହନ୍ତି ଜୀବନରେ ଭଲ ପାଉଥିବା ମଣିଷଙ୍କଠୁ କିଛି ନା କିଛି ଜିନିଷ ରଖ, ଯେଉଁଟାକି ତମେ ସାରା ଜୀବନ ତମ ପାଖରେ ସେ ଜିନିଷ ଗୋଟେ ସ୍ମୃତି ହେଇ ରହିବ। ତ ମୁଁ ମୋ ବାପା ମାଆଙ୍କ ଠାରୁ ବି ଅଧିକ ଯଦି କାହାକୁ ଭଲ ପାଏ, ସେ ମୋ ଜେଜେ ଥିଲେ। ଆଉ ମୋ ଜେଜେ ଯଦି କାହାକୁ ସଂସାରରେ ଅଧିକ ଭଲ ପାଆନ୍ତି, ସେ ହେଲେ ମହାପ୍ରଭୁ। ତ ଯାହା ହଉ, ଏଭଳି ଦିନରେ ଏତେ ଦୁଃଖ, 5 ବର୍ଷର ଦୁଃଖକୁ ଏଭଳି ଦିନରେ ଆଉ ଗୋଟେ 2 ଘଣ୍ଟା 3 ଘଣ୍ଟା ବିବିଧାନ ଭିତରେ ଏମିତି ଘଟିବ, ତ ସେଇଟା ଭଗବାନଙ୍କର। ଆକ୍ଚୁଆଲି ମନରେ ଯଦି ସ୍ୱଚ୍ଛ ଥାଏ, କହନ୍ତି ନା ଗଡ଼ିଆ ବି ଗଙ୍ଗା ଥାଏ। ତ ସେଥିପାଇଁ ଯଦି ମନ ଭିତରେ କିଛି ପବିତ୍ରତା ନେଇକି ତାଙ୍କ ଦୁଆରକୁ ଯିଏ ବି ଆସିଛି, କେବେ ଖାଲି ଫେରିନି। ଆଉ ମୁଁ ବି ସେମିତି ଯାଇଥିଲି ତା ଦୁଆରକୁ, ଆଉ କିଛିଟା ବି ଆଶା ନେଇକି ଯାଇଥିଲି, ଆଉ ସେଇଟା ମୋର ପୂରଣ ବି ହେଇଗଲା, ଆଉ ମୋ ଜେଜେ ବି ସେଥିରୁ ମୁକ୍ତି ପାଇଗଲେ। ସେଥିପାଇଁ ବହୁତ ଖୁସି ଲାଗେ ଆଉ ମୁଁ ବିଶ୍ୱାସ ମଧ୍ୟ ବହୁତ କରେ। ସେମିତି କିଛି ଆଶା ନେଇକି ମଧ୍ୟ ବି ଆଜି ତା ଦୁଆରକୁ ଆସିଛି।
ଯାହା ହଉ, ସୁନ୍ଦର ଅନୁଭୂତି, ଭକ୍ତିର କଥା। ଜେଜେଙ୍କୁ ଭଲ ପାଉଥିଲେ। ପୁରୀରେ ଗୋଟେ ଜେଜ, ଓଡ଼ିଶାର ଗୋଟିଏ ଜେଜ, ଭାରତର ଗୋଟିଏ ଜେଜ, ତାକୁ ବି ଭଲ ପାଇବେ। ଜୟ ଜଗନ୍ନାଥ ଟିଭି, ସିଏ ବି ଜେଜ। ତେଣୁକରି ଜେଜେଙ୍କୁ ନ ଭୁଲନ୍ତୁ, ଜେଜେକୁ ବି ନ ଭୁଲନ୍ତୁ, ଇଏ ବି ଜେଜେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତିର ସମ୍ପର୍କ ପ୍ରଭୁଙ୍କ ସହିତ ଏଭଳି ଅତୁଟ ରହିଥାଉ, ମହାପ୍ରଭୁ ବଞ୍ଚେଇ ରଖନ୍ତୁ, ପୁଣି ଥରେ ଭାବର ବିନିମୟ କରନ୍ତୁ ଆପଣଙ୍କ ସହିତ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର ଆସର, ଭକ୍ତିର ପ୍ରସରା ଯେତେବେଳେ ଖୋଲିଯାଏ, ସମସ୍ତେ ସେଇ ଭକ୍ତିର ଡୋରିରେ ବାନ୍ଧି ହୁଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେଇ ଭାବର ଡୋରି।